ପାଣିରେ ବୁଡ଼ି ବିଶ୍ୱଜିତଙ୍କ ମୃତ୍ୟୁ ଘଟଣା, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ନିଆଳି ଥାନା ଅଧୀନସ୍ଥ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଶଗଡ଼ାଇଲୋ ପଞ୍ଚାୟତ ଦିଘା ଗ୍ରାମର ବିପିନ ବିହାରୀ ଜେନାଙ୍କ ପୁଅ ବିଶ୍ୱଜିତ ଜେନା ସାଙ୍ଗସାଥୀଙ୍କ ସହ ଗତ ଗୁରୁବାର ଅପରାହ୍ନରେ ଖେଳିବାକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ରାତି 9ଟାରେ ବିଶ୍ୱଜିତ ପାଣିରେ ବୁଡ଼ିଥିବା କଥା କହିଥିଲେ। ରାତିରେ ଓଡ୍ରାଫ୍ ଟିମ୍ ଓ ଗ୍ରାମବାସୀ ଦେବୀ ନଦୀ ପୁରୁଣା ଅଳତଳଙ୍ଗ ଘାଟରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଶୁକ୍ରବାର ଦିନ 11ଟା 30 ମିନିଟ୍ରେ ମୃତଦେହ ନଦୀରୁ ମିଳିଥିଲା। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, ପିଲାର ପଛ ମୁଣ୍ଡ ମାଡ଼ ହୋଇ ବ୍ଲଡ୍ ବହୁଥିବା, ନାକରୁ ବ୍ଲଡ୍ ବହୁଥିବା, ପାଣି ପିଇନଥିବା, ଦାନ୍ତ ପାଟି ବନ୍ଦ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଦେହରେ ପଡ଼ିଥିବା ବ୍ଲଡ୍ ପାଣିରେ ଉଦ୍ଧାର ହୋଇଥିଲେ ମଧ୍ୟ ଶୁଖିକି ଲାଗିଥିଲା। ଘଟଣାସ୍ଥଳରେ ଷ୍ଟମ୍ପ, ଗ୍ଲୋଭ ପଡ଼ିଥିବା ବେଳେ ମୋବାଇଲ, ହ୍ୱାଟ୍ସଆପ୍ ଚାଟିଂରେ ସାଙ୍ଗସାଥୀମାନେ 2000 ଟଙ୍କା ମାଗୁଥିବା ଲେଖା ମଧ୍ୟ ମିଳିଛି। ଏସବୁକୁ ଦେଖି ବାପା ବିପିନ ଜେନା ଓ ମା ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିନାହିଁ। ଏନେଇ ଆଇଆଇସିଙ୍କୁ ପଚାରିବାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଦାୟିତ୍ୱରେ ଥିବା ଅଫିସର ତଦନ୍ତ କରିବେ ବୋଲି କହିଛନ୍ତି।
ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଶଗଡ଼ାଇଲ ପଞ୍ଚାୟତ ଦିଗି ଗ୍ରାମରେ। ଦିଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଦୁଃଖ ପରିବେଶ, ଏକ ପରିବାର ଦୁଃଖଦ ଘଟଣା। ଯେଉଁ ପରିବାର କହିଲେ 4 ଦିନ ହେଲା ଏବେ ଉପବାସରେ ପଡ଼ି ରହିଛନ୍ତି, ନା ଜଳୁଛି ଚୁଲି, ନା ହେଉଛି ରୋଷେଇ। ପରିବାର କହିଲେ ଏକ 16 ବର୍ଷର ପୁଅକୁ ହରେଇ ମା ଆଖିରେ ଲୁହ ଏବେ ବି ଶୁଖିନି। 4 ଦିନ ତଳର ଘଟଣା, ମା ଏବେ କାନ୍ଦି କାନ୍ଦି ଗଡ଼ୁଥିବା ବେଳେ ଛୋଟ ପୁଅଟିଏ, ଯାହାର ବୟସ 3 7 ବର୍ଷ କି 6 ବର୍ଷ ହେବ, ସିଏ ବି ତାର ହରେଇ କାନ୍ଦୁଛି। ତା ବଡ଼ ଭାଇକୁ ହରେଇ ନନା ନନା ବୋଲି ଗୁହଳ ବିକଳେ କାନ୍ଦୁଛି। ଏକ ଦୁଃଖଦ ଘଟଣା। ଏ ଘଟଣା ଆପଣ ଭଲ ଭାବରେ ଜାଣିଥିବେ ଯେ ଡଙ୍ଗାରେ ପଡ଼ି ବୁଡ଼ିକି ମରିବା ଘଟଣା ଯାହା ହୋଇଥିଲା, ତାର ପ୍ରକୃତ ପଛପଟ ଘଟଣା କ'ଣ, ଏ ଘଟଣାକୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ଏବେ ଖୁଲାସା ହେଉଛି। କାରଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ଗଲେ ଜଣାପଡ଼ୁଛି ଯେ ଏହା ଏକ ହତ୍ୟା ଘଟଣା, କାରଣ ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ପିଲାକୁ ମାରି ଦିଆଯାଇ ପାଣିରେ ପକାଇ ଦିଆଯାଇଛି। ଆସନ୍ତୁ, ସେ ପିଲାର ମା କ'ଣ କହୁଛି ଆମେ ତାଙ୍କଠୁ ନେବା। ଯାହା ସବୁଠୁ ବଡ଼ ଜିନିଷ ବୁଝିବାକୁ ଗଲେ, ମାତ୍ର ଜନ୍ମଦିନ 16 ବର୍ତ୍ତମ ଜନ୍ମ, 15ତମ ଜନ୍ମଦିବସ ପାଳନ ସାରି 16ତମ ଜନ୍ମଦିନ ଦେବାକୁ ଯାଇଥିଲେ, ମାତ୍ର 48 ଘଣ୍ଟା ଠାକୁରଙ୍କୁ ପୂଜା କରି ଆସିବା 48 ଘଣ୍ଟା ଭିତରେ ପିଲାର ଏଭଳି ଅବସ୍ଥା ଘଟିଛି। ଯାହା ତାଙ୍କ ମା କହିବେ, ଆମେ ତାଙ୍କଠୁ ଶୁଣିବା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବି ବିଶ୍ୱଜିତ ଜେନାର ମା ଅଟେ। ମୋ ପୁଅକୁ ଡାକିକି ନେଲେ ଖେଳିବାକୁ। ଜଗନ ନେଇକି ଯାଇଛି ମୋ ପୁଅକୁ, ସାଇକେଲରେ ବସେଇକି ଖେଳିବାକୁ ଗଲା। ସବୁଦିନ 4ଟା ବେଳେ ଖେଳିବାକୁ ଯାଏ। କାଲି ବି 2-4 ଦିନ ହେଲା ଡାକିକି ନେଇକି ତାକୁ ଯାଇଛି ଖେଳିବାକୁ। ମୁଁ କହିଲି ସବୁବେଳେ ତ ଯାଏ, ଯାଉଛି ଖେଳିକି ଆସିବ ମୋ ପୁଅ। 4ଟା ବେଳକୁ ତାକୁ ଡାକିକି ନେଲା ଖେଳିବାକୁ, ହେଲେ 7ଟା ବାଜିଲା, ମୋ ପୁଅ ଆସି ନଥିଲା। ମୋ ଘରେ ତ କେହି ନାହାନ୍ତି। ମୋ ସ୍ୱାମୀ ଡ୍ୟୁଟି ପଳେଇଲେ 4ଟାରେ, ବାଲି ଗାଡ଼ି ଚଲାନ୍ତି। ମୋର ଦିଅର ଅପାଙ୍କୁ ଦିଅର ଘରେ ବସିଥିଲା। ହେଲେ 7ଟା ବାଜିଲା, ମୋ ପୁଅ ଆସିନାହିଁ।
କେତେବେଳେ ଆପଣଙ୍କ ପୁଅ ଘର ଛାଡ଼ିଥିଲା ଆଉ କେତେବେଳେ ଏଇ ଘଟଣା ଘଟିଲା?
4ଟା ବେଳେ ଯାଇଥିଲା ତା ସାଙ୍ଗରେ। ସେ ଜଗନ ନିଜେ ସାଇକେଲରେ ବସେଇ ମୋ ପୁଅକୁ ନେଇକି ଯାଇଥିଲା। ତାପରେ ମୋ ପୁଅ 7ଟା ବାଜିଲା ହିଁ ଆସିଲା ନାହିଁ। ହେଲେ ସେମାନେ ବି ଆସିକି ମୋତେ କହିଲେ ନାହିଁ ଯେ ମୋ ପୁଅ କୁଆଡ଼େ ଗଲା ବୋଲି। ସାଇ ପଡ଼ିଶା ଯେତେବେଳେ ଟୁବୁ ଟୁବୁ ହେଲେ, ମୁଁ ଯୋଉଠୁ ଦାଣ୍ଡକୁ ଗଲି, ମୋର ଛୋଟ ପୁଅ ଆସିକି କହୁଛି, "ମାମା, ତୋ ନନା ଆଉ ନାହିଁ, ମୋ ନନା କାଳେ ନଈରେ ବୁଡ଼ି ଯାଇଛି।" ମୁଁ ସେତିକି ବେଳେ ମୋ ସ୍ୱାମୀକି ଫୋନ କଲି ଯେ ତମେ କୋଉଠି ଅଛ, ଆସ ଘରକୁ, ମୋ ଛୁଆକୁ କାଳେ ନଈରେ ବୁଡ଼ି ଯାଇଛି କହୁଛନ୍ତି।
ତମର ଯୋଉ ପୁଅ ଯେତେବେଳେ ନଈରେ ବୁଡ଼ି ଯାଉଛନ୍ତି ବୋଲି କହୁଛନ୍ତି, ନଈରୁ ଯେତେବେଳେ ଉଦ୍ଧାର ହେଲା, ତା ପରଦିନ ଉଦ୍ଧାର କଲେ ଓଡ୍ରାଫ ଟିମ୍।
ଆଜ୍ଞା।
ଯେ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ଥିଲା, କେମିତି ଥିଲା?
ନାଇଁ, ମୋ ପୁଅକୁ ବୁଡ଼ିକି ମାରି ନାହାନ୍ତି। ମୋ ପୁଅ କି ଡେଇଁକି ମରିନାହିଁ କି ଆତ୍ମହତ୍ୟା କରିନାହିଁ। ମୋର ମନେ ହଉଛି ଯେ ମୋ ପୁଅକୁ ମାରି ଦେଇଛନ୍ତି। କାରଣ ସେ ଯଦି ବୁଡ଼ିକି ମରିଥାନ୍ତା, ମୋ ପୁଅ ଫୁଲି ଯାଇଥାନ୍ତା କିମ୍ବା ଦେହ ହାତ ଫୁଲି ଯାଇଥାନ୍ତା କି ଯାହା ହେଇଥାନ୍ତା। ହେଲେ ସେସବୁ କିଛି ନାହିଁ। ତା ମୁଣ୍ଡରୁ ଦେହରୁ ସବୁ ମୁଣ୍ଡ ପଟ ମାଡ଼ ହେଇଛି, ରକ୍ତ ବୋହିଛି, ରକ୍ତରେ ଜୁଡୁ ବୁଡୁ ମୋ ଛୁଆ ହେଇଯାଇଛି। ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୁଁ ମୋ ଛୁଆକୁ ଯେମିତି କଲବଲ କରି ମାରିଛନ୍ତି, ସେମିତି ମୁଁ ନ୍ୟାୟ ଯେମିତି ପାଇବି। ସେ ଦି ଜଣଙ୍କୁ ଆପଣ ଧରନ୍ତୁ, ତଦାରଖ କରନ୍ତୁ, ଆଉ କିଏ କିଏ ତାଙ୍କ ଦେହରେ ସାମିଲ ଅଛି। ମୋ ପାଖରେ ପଇସା ନାହିଁ ବୋଲି କେସ୍କୁ ଦବେଇବାକୁ ଚାହୁଁଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି କି?
ପୋଲିସ ଟୋଟାଲ ଆସିନାହାନ୍ତି। ଆମେ ରିପୋର୍ଟ ଦେଲା ପରେ ବି ସେ ଆସିନାହାନ୍ତି। 4 ଦିନ ଆଜିକି ହେଲାଣି, ସେ ଆସିକି ଟିକେ ତ ତଦାରଖ କରିଥାନ୍ତେ କି ଭଲ ମନ୍ଦ କରିଥାନ୍ତେ, କିଛି କରିନାହାନ୍ତି।
ଆପଣ ଶୁଣୁଥିଲେ ଯାହା ତାଙ୍କ ମାଆଙ୍କ ପ୍ରତିକ୍ରିୟା। ଆଉ ଘଟଣା ଘଟିବା 4 ଦିନ ବିତିଥିଲେ ବି ଘଟଣାସ୍ଥଳରେ ପୋଲିସ ଆସିନାହାନ୍ତି। ଏନେଇ ଆମେ ଘଟଣାସ୍ଥଳ ପୋଲିସଙ୍କ ସହ ଯୋଗାଯୋଗ କରିଥିଲେ ବି ଯେଉଁ ପୋଲିସ ଯିଏ ଆଇଓ ଅଛନ୍ତି, ସେ କହିବା କଥା ମୁଁ ଛୁଟିରେ ଅଛି ଆଉ ପିଏମ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେ ଅପମୃତ୍ୟୁ ମାମଲା ଥିଲେ ହୁଏତ ପିଏମ୍ ରିପୋର୍ଟ ଡେରି ହୋଇପାରେ। ଯେହେତୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ତ କାହିଁକି ପିଏମ୍ ରିପୋର୍ଟ ଡେରି ହେଉଛି? ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି ନା ଘଟଣାକୁ ଚାପି ଦେବା ପାଇଁ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପ ପଡ଼ୁଛି? ଏହାର ସତ୍ୟତା ପ୍ରକାଶ କରିବା ପାଇଁ ଏବେ ଗ୍ରାମବାସୀ ଓ ପରିବାର ଲୋକ ଦାବି କରୁଥିବା ବେଳେ ପରିବାର ଲୋକ ଏବେ ଉପବାସ ରହିଛନ୍ତି। ନିଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, 51 ନ୍ୟୁଜ୍।